ଦିନେ କାହ୍ନା ଏକାନ୍ତ ବସି ଅସ୍ଥିର ମନରେ ଅତୀତରେ ଘଟି ଯାଇଥିବା କଥା ଭାବି ବହୁତ ଚିନ୍ତିତ ଥିବାବେଳେ ହଠାତ୍ ତାଙ୍କ ସହିତ ରାଧାଙ୍କ ଦେଖା ହେଲା। କାହ୍ନା ଉଦାସ ଥିବାର ଦେଖି ରାଧା ପଚାରିଲେ, ହେ ଦ୍ୱାରିକାଧୀଶ କୃଷ୍ଣ, କ'ଣ ହେଇଛି ତୁମର? କାହିଁକି ମନକୁ ମାରି ଉଦାସ କରି ବସିଛ? ରାଧାଙ୍କ କଥା ଶୁଣି କୃଷ୍ଣ ଆହୁରି ବିଚଳିତ ହେଇଗଲେ। କହିଲେ, ହେ ରାଧା, ଜୀବନରେ କେବେ ତୁମେ ମୋତେ ଦ୍ୱାରିକାଧୀଶ କି କୃଷ୍ଣ ବୋଲି ଡାକିନ, ସବୁବେଳେ କାହ୍ନା ବୋଲି ଡାକ। କିନ୍ତୁ ହଠାତ୍ ଆଜି ଏଭଳି ଡାକିବାର ତାତ୍ପର୍ଯ୍ୟ କ'ଣ ରାଧା? ସେତେବେଳେ ରାଧା କହୁଛନ୍ତି, ତୁମେ ଆଉ କାହ୍ନା ହେଇନାହଁ। କୃଷ୍ଣ କହିଲେ, ହେ ରାଧା, ଦ୍ୱାରିକା ଆସିଲା ପରେ, ଦ୍ୱାରିକାଧୀଶ ହେଲା ପରେ ବହୁ ଶକ୍ତି ପ୍ରାପ୍ତ କଲି, କିନ୍ତୁ ଅନେକ ସମୟ ତୁମମାନଙ୍କ କଥା ମନେ ପଡ଼େ। ଗୋପପୁରରେ ଘଟିଥିବା ସୁନ୍ଦର ଦିନଗୁଡ଼ିକ କଥା ମନେ ପଡ଼ିଲେ ବହୁତ ବିଚଳିତ ଲାଗେ। କିନ୍ତୁ ତୁମେ ଏତେ ପ୍ରସନ୍ନ, ଏତେ ଖୁସି କେମିତି ଅଛ ରାଧା? ସେତେବେଳେ ରାଧା କହିଲେ, ହେ କାହ୍ନା, ହେ କୃଷ୍ଣ, ସବୁ ମୁହୂର୍ତ୍ତରେ ତୁମେ ମୋତେ ବୁଝାଇଥାଅ। ସବୁବେଳେ ତୁମ ପାଖରୁ ମୁଁ କିଛି ନା କିଛି ଶିଖେ। ହେଲେ କାହ୍ନା, ଆଜି ଜୀବନର କିଛି ଅପ୍ରିୟ ସତ୍ୟ କଥା ତୁମକୁ କହିବାକୁ ଚାହୁଁଛି। ତୁମେ ଶୁଣିବା ପାଇଁ ରାଜି ଅଛ କି? କାହ୍ନା କହୁଛନ୍ତି, ହଁ ରାଧେ, ତୁମର ପ୍ରତ୍ୟେକଟି କଥା ଶୁଣିବାକୁ ମୁଁ ଆଗ୍ରହ ଅଛି। ରାଧା କହୁଛନ୍ତି କାହ୍ନାଙ୍କୁ, କାହ୍ନା, ଥରେ ମନେ ପକାଅ, ତୁମେ ଯେବେ ଆମ ସହ ଗୋପପୁରରେ ଖେଳୁଥିଲ, ହସୁଥିଲ, କେତେବେଳେ ଲହୁଣୀ ଚୋରି କରି ଖାଇ ଖୁସି ଆନନ୍ଦରେ ଥିଲ। କ'ଣ ପରିବର୍ତ୍ତନ ହେଲା କାହ୍ନା? ତୁମେ ବିଶ୍ୱକର୍ତ୍ତା ହେଇ ମଧ୍ୟ ଆଜି ଦୁଃଖିତ ଅବସ୍ଥାରେ ଅଛ। ମନେ ଅଛି ନା କାହ୍ନା, ତୁମେ ଯେବେ ଗୋପପୁରରେ ଥିଲ ସେତେବେଳେ ତୁମର ପ୍ରିୟ ମିତ୍ର ସୁଦାମା ଘରକୁ ଯାଉଥିଲ। କିନ୍ତୁ ତୁମେ ଯେବେ ଦ୍ୱାରିକାର ରାଜା ହେଲ, ସର୍ବଶକ୍ତିର ମାଲିକ ହେଲ, ସେତେବେଳେ ସୁଦାମା ତୁମ ଘରକୁ ଆସିଲା। ମନେ ପକାଅ କାହ୍ନା, ତୁମେ ତୁମର ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠେଇ ଲୋକମାନଙ୍କୁ ସୁରକ୍ଷା ଦେଉଥିଲ। ହେଲେ ମନେ ଅଛି ନା କାହ୍ନା, ତୁମର କୋମଳ ଆଙ୍ଗୁଠିରେ ଯେତେବେଳେ ବଂଶୀ ବଜାଉଥିଲ, ସେତେବେଳେ ବଂଶୀର ଧ୍ୱନିରେ ହୃଦୟ ପ୍ରେମର ଆଭାସ ଆଣିଦେଉଥିଲା। ତୁମ କୋମଳ ଆଙ୍ଗୁଠି ଗୋପପୁରରେ ବଂଶୀ ବଜାଉଥିଲା, ହେଲେ ଦ୍ୱାରିକାଧୀଶ ହେଲା ପରେ ସେହି ଆଙ୍ଗୁଠି ସୁଦର୍ଶନ ଚକ୍ର ଉଠେଇ ଧ୍ୱଂସ ବିଧ୍ୱଂସର ଲୀଳା ରଚେଇଲା। ଥରେ ମନେ ପକାଅ କାହ୍ନା, ତୁମେ ଯେବେ ଆମମାନଙ୍କ ସହ ଗୋପପୁରରେ ରହୁଥିଲ, କେତେ ଆନନ୍ଦରେ ଥିଲ। କିନ୍ତୁ ଦ୍ୱାରିକାଧୀଶ ହେଲା ପରେ ତୁମେ କ'ଣ କଲ? ତୁମେ ତ ଅନନ୍ତ ଜ୍ଞାନର ମାଲିକ, ତାପରେ ବି ତୁମେ ତୁମର ନାରାୟଣୀ ସେନା ଦୁର୍ଯ୍ୟୋଧନକୁ ଦାନ କଲ। ଆଉ ଅର୍ଜୁନ ତୁମ ଉପସ୍ଥିତିରେ ତୁମ ନାରାୟଣୀ ସେନାଙ୍କୁ ବିନର୍ମ ଭାବରେ ବଧ କଲା। କାହ୍ନା, ଏ କି ପ୍ରକାର ନ୍ୟାୟ, କି ପ୍ରକାର ଶକ୍ତି ଥିଲା? ଧର୍ମ କୁହେ ନିଜର ପ୍ରଜା ସୈନ୍ୟବାହିନୀ ସେନାନେ ନିଜର ପୁତ୍ର ସହିତ ସମାନ। ତୁମେ ତୁମର ପୁତ୍ର ସମାନ ସୈନ୍ୟଙ୍କୁ ଅର୍ଜୁନ ବଧ କରିବାର ନିଜ ଆଖିରେ ଦେଖି ମଧ୍ୟ ନୀରବ ଥିଲ। ଏ ତଫାତ ହେଉଛି, ଏ ଫରକ ହେଉଛି, ତୁମେ ଗୋପପୁରରୁ କାହ୍ନା ରୂପରୁ ଯେତେବେଳେ ମଥୁରା ଦ୍ୱାରିକାଧୀଶ କୃଷ୍ଣରେ ପରିଣତ ହେଲ, ସେଥିପାଇଁ ତୁମେ ଆଜି ବହୁତ ଦୁଃଖରେ ଅଛ। କହିବାର କାରଣ ହେଉଛି, ତୁମେ ଆଜି କାହ୍ନା ହେଇ ନାହଁ, ଆଜି ଦ୍ୱାରିକାଧୀଶ କୃଷ୍ଣ ହେଇଯାଇଛ। ଗୋଟେ କଥା ସବୁବେଳେ ମନେ ରଖିବ କାହ୍ନା, ତୁମେ ତ ଅନେକ ଜ୍ଞାନର ମାଲିକ, ତୁମେ ହିଁ ତ ଅନେକ ସୃଷ୍ଟିର ମାଲିକ, କିନ୍ତୁ ବହୁତ ଭୁଲ କରିଛ। ସେ ଭୁଲ ହେଉଛି ତୁମେ ପ୍ରେମର ଶକ୍ତିରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛ।
କାହିଁକି ନା କାହ୍ନା, ତୁମେ ଏବେ ଧନ ଏବଂ ଅକାବ୍ୟ ଶକ୍ତିର ମାଲିକ ହେଇଯାଇଛ। କାହ୍ନା, ପ୍ରେମରେ ସବୁବେଳେ ମଣିଷ ହାରିକି ବି ଜିତିଥାଏ, କିନ୍ତୁ ବାହୁବଳରେ ମଣିଷ ଜିତିକି ବି ହାରିଥାଏ। ପ୍ରେମରେ ହୁଏତ ମଣିଷ ଦୁଃଖୀ ରହିପାରେ, କିନ୍ତୁ ସେ କେବେ କାହାକୁ ଦୁଃଖିତ କରେନି। ଏବେ କୁହ କାହ୍ନା, ଏ ଦୁନିଆରେ ପ୍ରକୃତ ଶକ୍ତି କ'ଣ? ଧନ, ବାହୁବଳ ନା ପ୍ରେମର ଶକ୍ତି? ଯେଉଁ ପ୍ରେମର ଶକ୍ତିରୁ ଅଲଗା ହେଇ ଆଜି ତୁମେ ଦୁଃଖିତ ଅବସ୍ଥାରେ ଅଛ। ପ୍ରେମରେ ହୁଏତ ମଣିଷ ବେଳେବେଳେ ହାରିଯାଏ, କିନ୍ତୁ ସେ ହାରିବା ତାକୁ ଅନ୍ୟ ଆଖିରେ ବହୁ ଉଚ୍ଚ ସ୍ଥାନ ଦେଇଥାଏ। ତୁମେ ଆଜି କାହ୍ନା ସେ ସବୁ ଜିନିଷକୁ ଛାଡ଼ି ଦେଇଛ, ବହୁ ପଛରେ ଅଛ। ସେଥିପାଇଁ ଆଜି ତୁମେ ବହୁତ କଷ୍ଟ, ବହୁତ ଦୁଃଖ ଅନୁଭବ କରୁଛ ଆଉ କହୁଛ ଯେ ମୁଁ ତୁମ ସମସ୍ତଙ୍କୁ ମନେ ପକାଉଛି। କିନ୍ତୁ ବିଶ୍ୱାସ କର କାହ୍ନା, ମୁଁ କେତେବେଳେ ଦୁଃଖିତ ହେଇନି କି କାନ୍ଦିନି, କାରଣ ମୁଁ ମୋ ପ୍ରେମ ସହ କାଲି ବି ଥିଲି, ଆଜି ବି ଯୋଡ଼ି ହେଇ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଛି ତୁମେ ମୋ ସାଙ୍ଗରେ ଅଛ। କାହ୍ନା, ତୁମେ ଗୋପପୁର ଛାଡ଼ି ଦ୍ୱାରିକା ଆସିଲ, ଏଠି ମହାଭାରତ ଯୁଦ୍ଧ ହେଲା। ତୁମେ ଅଖଣ୍ଡ ଭାରତରେ ଗୀତାର ରଚନା କଲ। ସମସ୍ତେ ଗୀତାର ଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି। ଏ ସଂସାରର ପ୍ରତ୍ୟେକ ମଣିଷ ଗୀତାର କର୍ମଯୋଗ, ଜ୍ଞାନଯୋଗ ବିଷୟରେ ଆଲୋଚନା କରି ଜ୍ଞାନ ଅର୍ଜନ କରୁଛନ୍ତି, କିନ୍ତୁ ସେମାନେ ଗୀତାର ଆରମ୍ଭରେ ଏବଂ ଶେଷରେ ରାଧେ ରାଧେ କହୁଛନ୍ତି। କାହ୍ନା, ତୁମେ ଭଲ ଭାବରେ ଜାଣିଛ ଯେ ଗୀତା ସହିତ ମୋର ଦୂର ଦୂରାନ୍ତର କୌଣସି ସମ୍ପର୍କ ନାହିଁ। ଗୀତାରେ ରାଧାର କୌଣସି ସ୍ଥାନ ନାହିଁ। ତଥାପି ଯେବେ କୃଷ୍ଣ ନାଁ ଉଠୁଛି, ସେତେବେଳେ ଆଗରେ ରାଧେ କୃଷ୍ଣ ରାଧେ କୃଷ୍ଣ ଲୋକେ ଜପୁଛନ୍ତି। ଏ ହେଉଛି ପ୍ରେମର ଶକ୍ତି, ଏ ବିଶ୍ୱାସର ସର୍ବଶ୍ରେଷ୍ଠ ଶକ୍ତି, ଯାଠାରୁ ତୁମେ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଇଛ। କାହ୍ନା, ଆଜି ବି ତୁମେ ଅନନ୍ତ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଇ ମଧ୍ୟ ତୁମକୁ ଦୁଃଖିତ ଅବସ୍ଥାରେ ବସିବାକୁ ପଡ଼ୁଛି। ଏବେ ଆପଣମାନେ କୁହନ୍ତୁ, ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି କ'ଣ? ଧନ, ଶରୀର ବଳ ନା ଆଉ କିଛି? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏ ବିଶ୍ୱର ସର୍ବଶ୍ରେଷ୍ଠ ବଳ ହେଉଛି ପ୍ରେମ। ସେଥିପାଇଁ କୁହାଯାଇଛି, ପ୍ରେମର ଶବ୍ଦ ଆସିଛି ସଂସ୍କୃତ ଶବ୍ଦ ପରମରୁ, ଯାହାର ଅର୍ଥ ଶ୍ରେଷ୍ଠ। କାହ୍ନା, ମଣିଷ ନିଜ ବାହୁବଳରେ ଅନ୍ୟକୁ ଜିତିପାରେ, ଅନ୍ୟର ଶରୀରକୁ ଜିତିପାରେ, କିନ୍ତୁ ତା ମନକୁ ନୁହଁ। ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ସେ ହେଉଛି ପ୍ରେମର ଶକ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ପୁଣି ଆପଣମାନଙ୍କ ସହ ଦେଖାହେବ ଏକ ସୁନ୍ଦର ପୌରାଣିକ ଭିଡ଼ିଓ ମାଧ୍ୟମରେ।